ଓମ୍ ନମଃ ଶିବାୟ। ତ welcome friends, ମୁଁ ଆଉ ଗୋଟେ ରେସିପି ନେଇ ଆସିଛି। ଗୋଟିଏ ତ ନୁହଁ, ଦୁଇଟା ରେସିପି ନେଇ ଆସିଛି। ତ ଏଠି ଦେଖନ୍ତୁ, ମୁଁ ମଇଦା ନେଇଯାଇଛି ନାନ୍ ବନେଇବା ପାଇଁ। ମୁଁ ବଟର୍ ନାନ୍ ବନାଉଛି ଆଜି। ବଟର୍ ନାନ୍ ସାଙ୍ଗରେ ଛୋଲେ ମସଲା ବା କାବୁଲି ବୁଟ ମସଲା। ତ ଦେଖନ୍ତୁ, ଏଠି ମୁଁ 4 କପ୍ ମଇଦା ନେଇଯାଇଛି। ତାପରେ ବେକିଂ ସୋଡ଼ା ହାଫ୍ ଚାମଚ ନେଇଯାଇଛି, ବେକିଂ ପାଉଡ଼ର ଗୋଟେ ଚାମଚ ନେଇଯାଇଛି। ତାପରେ ଲୁଣ ସ୍ୱାଦ ଅନୁସାରେ, ମାନେ ଆପଣ କେତିକି କ୍ୱାଣ୍ଟିଟିର ମଇଦା ନେଉଛନ୍ତି ସେତିକି ଅନୁସାରେ ଆପଣ ନେବେ ଲୁଣ। ତ ମୁଁ ଏଠି ହାଫ୍ରୁ ଟିକେ କମେଇକି ଲୁଣ ନେଇଯାଇଛି। ତାପରେ ତାକୁ ଭଲସେ ମାନେ ଗୋଟେ ଚାଲୁଣି ସାହାଯ୍ୟରେ ଭଲସେ ଚଲେଇଦେଲି। ତାପରେ ଏଠି ମୁଁ ଦହି ଗୋଟେ କପ୍ ନେଇଯାଇଛି। ସେଇ ଦହିରେ ମୁଁ ରିଫାଇନ୍ ଅଏଲ୍ 4 ଚାମଚ ଦେଇଦେଇଛି। ତାକୁ ଭଲସେ ମିକ୍ସ କରିଦେବି। ତ ଦହି ଜମା ଖଟା ବି ଖଟା ଦହି ନେବେନି, ନର୍ମାଲ ଦହି ନେବେ, ଫ୍ରେଶ୍ ଦହି। ତ ଏଠି ଚିନି ମୁଁ ହାଫ୍ ଚାମଚ ନେଇଛି, ସେଥିରେ ପାଣି ଟିକେ ଦେଇକି ତାକୁ ଭଲସେ ମିକ୍ସ କରିଦେଇଛି। ଆପଣ ଚାହିଁଲେ ଚିନି ପାଉଡ଼ର ଚିନି ମଧ୍ୟ ନେଇପାରିବେ। ତ ଏଠି ମୁଁ ମଇଦାରେ ସେଇ ଦହି, ତେଲ ଆଉ ଚିନି ପାଣିର ମିଶ୍ରଣକୁ ମୁଁ ସେଥିରେ ଆଡ଼୍ କରିଦେଇଛି। ତାପରେ ଭଲସେ ତାକୁ ମୁଁ ମାନେ ଏମିତି ମିକ୍ସ କରିଦେଇଛି। ତାକୁ ଭଲସେ ମୁଁ ଚକଡ଼ି ଦେବି। ଉଷୁମ ପାଣିରେ ହିଁ ଚକଡ଼ିବେ। ତ ମୁଁ ଏଠି ଉଷୁମ ପାଣି ନେଇଯାଇଛି ଗୋଟେ କପ୍। ତ ଅଳ୍ପ ଅଳ୍ପ ଦେଇକି ଚକଡ଼ିବେ। ତ ପୁରା ସ୍ମୁଥ୍ ହେଲେ ହିଁ ଚକଡ଼ାଟା ଭଲ ଆସେ, ନାନ୍ ଭଲ ହୁଏ, ସଫ୍ଟ ମଧ୍ୟ ହୁଏ। ତ ଦେଖନ୍ତୁ, ଏମିତି ହାତରେ ଲାଗିଲେ କି ଜାଣିବେ ଆପଣ ବହୁତ ସଫ୍ଟ ଅଟା ଚକଡ଼ା ହେବ ଆଉ ବହୁତ ଭଲ ଚକଡ଼ା ହେବ। ବହୁତ ଟାଇମ୍ ଚକଡ଼ିବାକୁ ପଡ଼ିବ। ତାପରେ ମୁଁ ତେଲ ନେଇକି ହାତରେ ଏମିତି ଚାରିପଟେ ଲଗେଇ ଦେଇଛି। ପୁରା ସ୍ମୁଥ୍, ଦେଖନ୍ତୁ, ପୁରା ବ୍ୟାଟର୍ ସ୍ମୁଥ୍ ଅଛି, ସରି, ମାନେ ମଇଦା ଚକଡ଼ାଟା ସ୍ମୁଥ୍ ଅଛି। ତାପରେ ମୁଁ ତାକୁ ରେଷ୍ଟରେ ଛାଡ଼ିଦେଲି 30ରୁ 35 ମିନିଟ୍ ଖଣ୍ଡେ। ତାପରେ ମୁଁ ନେକ୍ସଟ ଏଠି ଧନିଆ ପତ୍ର ନେଇଯାଇଛି କାଟିକି ଆଉ ବଟରକୁ ମେଲ୍ଟ କରିଦେଇଛି। ତ ଦେଖନ୍ତୁ କେତେ ସ୍ମୁଥ୍ ଅଛି। ତାପରେ ଏଠି ମୁଁ ମଇଦା ନେଇଯାଇଛି ତାକୁ ଗଡ଼େଇବା ପାଇଁ। ତ ଦେଖନ୍ତୁ, ଏଠି ମୁଁ ଏତିକି ସାଇଜ୍ର ଗୋଲ ବନାଉଛି। ଆପଣ ମାନେ କେଉଁ ସାଇଜ୍ର ନାନ୍ ବନେଇବେ ସେ ଅନୁସାରେ ଆପଣ ଗୁଳା କରିବେ। ତ ୟାକୁ ମୁଁ ବେଲି ଦେବି। ତ ଆପଣ ଚାହିଁଲେ ଗୋଲ ବେଲି ପାରିବେ, ଓଭାଲ ସେପ୍ର ବେଲି ପାରିବେ, ଯେମିତି ଚାହିଁବେ ସେମିତି ବେଲି ପାରିବେ। ତ ଏଠି ମୁଁ କଳା ଜିରା ଦେଇଦେଇଛି ତା ଉପରେ, ତାର ଟେଷ୍ଟ ବହୁତ ବଢ଼ିଆ ଆସେ କଳା ଜିରାର। ତାପରେ ମୁଁ ଧନିଆ ପତ୍ର ଉପରେ କିଛି ଦେଇଦେଇଛି, ତାକୁ ପୁଣି ମୁଁ ବେଲି ଦେବି। ତ ଦେଖନ୍ତୁ, ମୁଁ ବେଲି ଦେବି ତା ଉପରେ। ତ ବହୁତ ହି ସଫ୍ଟ, ବହୁତ ଟେଷ୍ଟ ଲାଗିଥିଲା। ଏମିତି ଥରେ ବନାନ୍ତୁ ଘରେ। ଆଉ ପ୍ରାୟତଃ ଘଣ୍ଟାଟେ ଭିତରେ, ମାନେ ନାନ୍ ଆଉ ଚଣା ମସଲା ଘଣ୍ଟାଟେ ମାନେ ବି ଲାଗିବନି, ବହୁତ ବଢ଼ିଆ ଇଜିରେ ହେଇଯିବ। ତାପରେ ଦେଖନ୍ତୁ, ମୁଁ ପଛପଟେ ପାଣି ତାକୁ ଦେଇଛି, କାହିଁକିନା ଲୁହା ତାୱାରେ ତାକୁ ଲଗେଇବାକୁ ମାନେ ଚିପକେଇବାକୁ ପଡ଼ିବ। ତ ଦେଖନ୍ତୁ, ଲୁହା ତାୱା ହିଁ ନେବେ। ତ ପୁରା ପୁରା ହାଇ ଫ୍ଲେମ୍ରେ ହିଁ ମାନେ ବସେଇବେ। ଦେଖନ୍ତୁ, ମୁଁ ତାକୁ ଦେଇଦେଇଛି, ସେଥିରେ ରଖିଦେଇଛି। ପୁରା ଭଲସେ ଦବେଇ ଦବେଇକି ଦେବେ। ଦେଖନ୍ତୁ, ଟିକେ ଟିକେ ଫୁଲି ଆସିଲାଣି ଉପର ପଟେ। ତାପରେ ଆମେ ତାକୁ ଉପର ପଟଟା ସେକିବା ନିଆଁରେ। ତ ଡାଇରେକ୍ଟ ଫ୍ଲେମ୍ରେ ହିଁ ସେକିବା, ନଚେତ୍ ଭଲସେ ସେକି ହେବନି। ତ ଦେଖନ୍ତୁ, ମୁଁ ତାକୁ ତାୱାକୁ ପୁରା ଓଲଟେଇ ଦେଲି। ତ ଏମିତି ମୁଁ ସେକୁଛି। ତ ଭଲସେ ସେକିବେ, ନଚେତ୍ କଞ୍ଚା ରହିଯିବ ମଝିରେ ଆଉ ଖାଇବାକୁ ମଧ୍ୟ ଭଲ ଲାଗିବନି। ତ ପୁରା ହୋଟେଲ ଷ୍ଟାଇଲର ଲାଗେ, ଟେଷ୍ଟ ଲାଗେ। ହୋଟେଲରେ ତ ମାନେ ତନ୍ଦୁରରେ ସେକନ୍ତି, ଆମ ପାଖେ ତ ଘରେ ତନ୍ଦୁର ନାହିଁ ନା, ତ ଆମେ ଏମିତି ସେକିବା, ତ ବହୁତ ହି ଟେଷ୍ଟ ଲାଗେ। ତ ଦେଖନ୍ତୁ, ପ୍ରାୟ ହେଇ ଆସିଲାଣି। ତାକୁ ଟିକେ ଟିକେ ଦେଖି ଦେଖି ମାନେ ସେକୁଥିବେ, ନଚେତ୍ ସେ ବହୁତ ଅଧିକା ପୋଡ଼ିଯିବ। ତ ଦେଖନ୍ତୁ, ପୁରାପୁରି କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସେକି ହେଇଛି। ତାପରେ ହଁ, ମୁଁ ଗୋଟିଏ ଜାଗାକୁ କାଢ଼ିଦେଲି, ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ତା ଉପରେ ମୁଁ ମେଲ୍ଟେଡ଼ ବଟର୍ ଯେଉଁ ରଖିଥିଲି ତାକୁ ମୁଁ ଭଲସେ ଉପରେ ଲଗେଇଦେବି। ତ ଗୋଟେ ବ୍ରସ୍ ସାହାଯ୍ୟରେ ମୁଁ ଦେଖନ୍ତୁ, ମୁଁ ଲଗେଇ ଦେଉଛି ତା ଉପରେ। ତ ବହୁତ ହି ଟେଷ୍ଟ ହେଇଥିଲା। ଆପଣ ଥରେ ଏମିତି ବନେଇକି ଦେଖନ୍ତୁ ଘରେ, ବହୁତ ବଢ଼ିଆ ଲାଗିବ।
ତ ନାନ୍ ସାଙ୍ଗରେ ଚଣା ମସଲା ଖାଇବା। ତ ଦେଖନ୍ତୁ, ମୁଁ ଏଠି ଚଣାକୁ ରାତି ସାରା ବତୁରେଇକି ରଖି, ମାନେ ଦିନ ସାରା, ସରି, ମୁଁ ରାତିକି ଆଇଟମ୍ କରିଥିଲି, ତ ଦିନ ସାରା ମୁଁ ଭିଜେଇକି ତାକୁ ରଖିଥିଲି। ତାପରେ ମୁଁ ଏଥିରେ ଗରମ ମସଲା ଦେଇ ଦେଇଥିଲି, ଡାଲଚିନି, ଗୁଜୁରାତି, ଲବଙ୍ଗ 2ଟା ଦେଇ ଦେଇଥିଲି। ତାପରେ ପାଣି ମୁଁ ଦେଇ ଦେଇଥିଲି ତାକୁ ମାନେ ସିଝେଇବା ପାଇଁ। ଭଲସେ ସିଝିବା ପାଇଁ ଅଧିକ ଟିକେ ପାଣି ଦେବେ। ତାପରେ ଲୁଣ ମୁଁ ଦେଇ ଦେଇଥିଲି। ତାପରେ ହଳଦୀ ସେଥିରେ ଦେଇଥିଲି ଅଧା ଚାମଚ। ତାପରେ ଲଙ୍କାଗୁଣ୍ଡ ମଧ୍ୟ ଦେଇଥିଲି ଅଧା ଚାମଚ। ତାପରେ ତାକୁ ମୁଁ ପ୍ରେସର୍ ଦେଇ ଦେଇଥିଲି ପୁରା ହାଇରେ, ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେଇଥିଲା। ତାପରେ ଲୋ ଫ୍ଲେମ୍ରେ ଆଉଥରେ ଗୋଟେ ହୁଇସିଲ୍ରେ ମୁଁ ବନ୍ଦ କରିଦେଇଥିଲି। ତାପରେ ଏଠି ମୁଁ କାଟିକି ରଖିଥିଲି ପିଆଜ 2ଟା, ତାକୁ ମୁଁ ପ୍ୟୁରି ବନେଇ ପେଷ୍ଟ ବନେଇଦେଲି। ତାପରେ ଏଠି ଟମାଟୋକୁ ମଧ୍ୟ କାଟିକି ରଖିଥିଲି 2ଟା ଟମାଟୋକୁ, ତାକୁ ମଧ୍ୟ ମୁଁ ପେଷ୍ଟ ବନେଇଦେଲି। ଏହି ବ୍ଲେଣ୍ଡିଂ ଜାର୍ରେ ମୁଁ ପିଆଜ ମାନେ ଗ୍ରାଇଣ୍ଡ କରିଥିଲି, ତ ସେଇଥିରେ ହିଁ ମୁଁ ଟମାଟୋ ପୁଣି ଥରେ ଗ୍ରାଇଣ୍ଡ କରିଦେଲି। ତାପରେ ଏଠି ମୁଁ ଅଦା ରସୁଣ ପେଷ୍ଟ 3 ଚାମଚ ରଖିଛି। ତାପରେ ମୁଁ କଡ଼େଇ ବସେଇଲି, କଡ଼େଇରେ 3 ଚାମଚ ତେଲ ଦେଇଦେଲି। ତାପରେ ପିଆଜ ପେଷ୍ଟକୁ ତାପରେ ମୁଁ ସେଥିରେ ଆଡ଼୍ କରିଦେଲି। ତାକୁ ମୁଁ ଭଲସେ କଷି ସାରିଲା ପରେ ଅଦା ରସୁଣ 3 ଚାମଚ ପେଷ୍ଟ ସେଥିରେ ଦେଇଦେଇଛି। ତାପରେ ତାକୁ ମଧ୍ୟ ମୁଁ ଭଲସେ କଷିଦେବି। ତ ଭଲସେ କଷିଲେ ତା'ର କଞ୍ଚା ସ୍ମେଲଟା ଯାଏ। ତ ଏଠି ମୁଁ ଦେଖନ୍ତୁ, ଭଲସେ କଷି ହେଇଗଲାଣି। ତାପରେ ମୁଁ ଟମାଟୋ ପ୍ୟୁରିକୁ ସେଥିରେ ଆଡ଼୍ କରିଦେବି। ତ ତାକୁ ମଧ୍ୟ ମୁଁ ଭଲସେ ସ୍ଲୋ ଜାଳରେ କଷିଦେବି। ମସଲାଟା ଭଲସେ କଷି ହେଲେ ହିଁ ଟେଷ୍ଟ ଲାଗେ ତରକାରୀ। ତ ଦେଖନ୍ତୁ, ତେଲ ବାହାରି ଆସିଲାଣି। ତାପରେ ଏଠି ମୁଁ ହଳଦୀ ଗୁଣ୍ଡ ଅଧା ସ୍ପୁନ୍ ଦେଇଦେଲି। ତାପରେ ଲଙ୍କା ଗୁଣ୍ଡ ମଧ୍ୟ ଅଧା ସ୍ପୁନ୍ ଟିକେ କମ୍ ଦେଇଛି। ତ ମୁଁ ଏଇଟା ଲାଲ ଲଙ୍କା ଗୁଣ୍ଡ ନେଇନାହିଁ, ଆପଣଙ୍କ ପାଖରେ ଯଦି ଥିବ ତ ଦେଇପାରିବେ, କାହିଁକିନା ତରକାରୀ ଲାଲ ଦେଖାଯିବ, ମାନେ ସୁନ୍ଦର ଦେଖାଯିବ ଆହୁରି। ତ ଏଠି ମୁଁ ଲୁଣ ଅଧା ସ୍ପୁନ୍ ନେଇଛି। ତାପରେ ଜିରା ଗୁଣ୍ଡ ଅଧା ସ୍ପୁନ୍, ଧନିଆ ଗୁଣ୍ଡ ଅଧା ସ୍ପୁନ୍ ନେଇଯାଇଛି। ତାପରେ ଚାଟ୍ ମସଲା ନେଇଛି, ଅଧାରୁ ଟିକେ କମ୍ ନେଇଯାଇଛି, ଚଟପଟା ଲାଗିବ ତରକାରୀ ତ ସେଥିଲାଗି। ତାପରେ ମୁଁ ସେଇ ବ୍ଲେଣ୍ଡିଂ ଜାର୍ରେ ଅଳ୍ପ ପାଣି ଦେଇକି ମସଲା ଲାଗିଥିଲା ସେଇଗୁଡ଼ିକୁ ମୁଁ ସେଥିରେ ଆଡ଼୍ କରିଦେଲି। ତ ଅଳ୍ପ ପାଣି ଦେଇ ଦେଇ କଷିବେ ମସଲା, ନଚେତ୍ ତଳପଟେ ଲାଗିଯିବ। ଏଠି ମୁଁ ଛୋଲେ ମସଲା ପାଉଡ଼ର ଦେଇଛି, ଗୁଣ୍ଡକୁ 2 ସ୍ପୁନ୍ ଦେଇଦେଇଛି ଏଠି। ତ ତାକୁ ମଧ୍ୟ ମୁଁ ଭଲସେ କଷିଦେବି। ତ ଦେଖନ୍ତୁ, ଭଲସେ ମୁଁ ତାକୁ କଷି ଦେଉଛି। ତାପରେ ମୁଁ ସିଝେଇକି ରଖିଥିବା, ସରି, ମୁଁ କସ୍ତୁରୀ ମେଥି ତାପରେ ସେଥିରେ ଆଡ଼୍ କରିବି। ତାକୁ ମୁଁ ଦେଖନ୍ତୁ, ତାକୁ ମୁଁ ପୁରା ଭଲସେ ଗୁଣ୍ଡ କରିକି ସେଥିରେ ଆଡ଼୍ କରିଦେଉଛି। ତ ଗୋଟେ ସ୍ପୁନ୍ ହେବ କସ୍ତୁରୀ ମେଥି ସେଥିରେ ମୁଁ ଆଡ଼୍ କରିଛି। ନେକ୍ସଟ ମୁଁ ସେଇ ବୁଟକୁ, ମାନେ କାବୁଲି ବୁଟକୁ ସିଝେଇକି ରଖିଥିଲି, ତାକୁ ମୁଁ ସେଥିରେ ଦେଇଦେଇଛି। ଆଉ ହଁ, ଅଧା ମାନେ ଅଳ୍ପ କାବୁଲି ବୁଟକୁ ମୁଁ ଚକଡ଼ି ଦେଇଥିଲି, କାହିଁକିନା ତରକାରୀଟା ଟିକେ ବହଳିଆ ଆସିବ। ତ କାଟିକି ରଖିଥିଲି ସରୁ ସରୁ କରି ଅଦା, ସେଗୁଡ଼ିକୁ ମଧ୍ୟ ମୁଁ ଦେଇଦେଇଛି ସେଥିରେ। ତାକୁ ଟିକେ ଫୁଟିବାକୁ ଛାଡ଼ିଦେଲି। ଦେଖନ୍ତୁ, ମୋ ତରକାରୀ ହଳଦିଆ ଦେଖାଯାଉଛି, କାହିଁକିନା ମୁଁ ମାନେ ଲାଲ ଲଙ୍କା ଗୁଣ୍ଡ ଦେଇନି। ଯଦି ଆପଣ ଚାହିଁବେ ତ ଦେଇପାରିବେ, କାହିଁକିନା ସେଥିରେ ବହୁତ କଲର୍ ପଡ଼ିଥାଏ, ତ ଲାଲ ଦେଖାଯିବ ତରକାରୀ। ଏଠି ମୁଁ କଟା ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରିଦେଇଛି। ତ ଦେଖନ୍ତୁ, ବହୁତ ବହୁତ ହି ଟେଷ୍ଟ ଲାଗୁଥିଲା। ଆଉ ହଁ, ଗରମ ମସଲା ଲାଷ୍ଟରେ ମୁଁ ଗୋଟେ ଚାମଚ ଦେଇଦେଇଛି। ତାପରେ ତାକୁ ଭଲସେ ଫୁଟିବାକୁ ଟିକେ ଛାଡ଼ିଦେଲି। ହେଇଗଲା ଏଥର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ନାନ୍ ତରକାରୀ ଆଉ କାକୁଡ଼ି ବୁଟ ତରକାରୀ କେମିତି ଲାଗୁଛି କହିବେ। ନାନ୍ଟା ମଧ୍ୟ କେମିତି ଲାଗୁଛି? ମସ୍ତ ଲାଗୁଛି ନା? ବହୁତ ହି ଟେଷ୍ଟ ଲାଗୁଥିଲା। ଆଉ ହଁ, ଯଦି ଆପଣମାନେ ନୂଆ ଦେଖୁଛନ୍ତି ମୋ ଭିଡ଼ିଓ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ବଟନ୍ ପ୍ରେସ୍ କରିଦେବେ ଆଉ ସବୁ ଭିଡ଼ିଓକୁ ମୋର ଲାଇକ୍ କରିବେ। ତ କେମିତି ଲାଗୁଛି ପ୍ଲିଜ୍ ଜଣେଇବେ ଭିଡ଼ିଓ ଗୁଡ଼ିକୁ, ତ ମୋତେ ଟିକେ ଖୁସି ଲାଗିବ। ତ ଦେଖନ୍ତୁ, ଆପଣ ଏମିତି ଥରେ ବନାନ୍ତୁ ଘରେ, ବହୁତ ହି ଇଜି ଆଉ ମାନେ ଗୋଟେ ଘଣ୍ଟାରେ ହେଇଯିବ। ରହୁଛି, ନମସ୍କାର।